ये सब है मेरे पास, फोटो खींच लो।
ସ୍କୁଲରେ ଶିକ୍ଷକ ମଦ ନିଶାରେ ଚୁର୍। ଚକ୍ ବଦଳରେ ସାରଙ୍କ ପକେଟରେ ମଦ ଓ ଚାଖଣା। ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ମଦ ପିଅନ୍ତି। ପ୍ରଥମେ ନିଶାପାଣି, ପରେ ଯାଇ ପାଠ ପଢ଼ା। ନିଶାରେ ଢଳି ଢଳି ଗଢୁଛନ୍ତି ପିଲାଙ୍କ ଭବିଷ୍ୟତ। ସ୍କୁଲ ଭିତରେ ଚାଲିଛି ସାରଙ୍କ ନିଶାପାଣି। ଏକରେ ତ ଡେରିରେ ଆସିଲେ, ତା ସାଙ୍ଗକୁ ପୁଣି ମଦ ଆଣି ଖୁଲମଖୁଲା ପିଇ ଚାଲିଲେ। ଅଫିସ ରୁମରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ପେଗ୍ ପରେ ପେଗ୍ ଚଢ଼ାଇଲେ ଶିକ୍ଷକ। ନା ନିୟମ କାନୁନକୁ ଖାତିର ଅଛି ନା ସହକର୍ମୀଙ୍କୁ। ଦେଖୁନାହାନ୍ତି କିପରି ପକେଟରେ ମଦ ଧରି ସ୍କୁଲ ଆସୁଛନ୍ତି ସାର୍। କେବଳ ମଦ କାହିଁକି, ତା ସାଙ୍ଗକୁ ଆଣିଛନ୍ତି ପାଣି ବୋତଲ ଆଉ ଚାଖଣା ପ୍ୟାକେଟ। ପିଲାଙ୍କ ଭବିଷ୍ୟତକୁ ଚୁଲିକୁ ଠେଲି ଦିନ ଦ୍ୱିପହରରେ ସାର୍ ପିଉଛନ୍ତି ଖାଣ୍ଟି ଦେଶୀ ମଦ। ଏମିତି ସବୁଦିନ ସ୍କୁଲରେ ମଦ ପିଇ ଚୁର୍ ହୋଇଥାନ୍ତି ସାର୍। ଏ ହେଉଛନ୍ତି ଛତିଶଗଡ ବିଳାସପୁର ଜିଲ୍ଲାର ଏକ ସରକାରୀ ସ୍କୁଲର ଶିକ୍ଷକ ସନ୍ତୋଷ କେୱାତ। ପ୍ରତ୍ୟେକ ଦିନ ସ୍କୁଲକୁ ଆସନ୍ତି ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ମଦ ପିଇଥାନ୍ତି। ଟେବୁଲ ଉପରେ ଗ୍ଲାସ, ଚାଖଣା ଥୋଇ ଆରମ୍ଭ କରନ୍ତି ମଦ ପାଟି। ପ୍ରଥମେ ନିଶା ହେବ, ପରେ କ୍ଲାସ ନେବେ। ଏନେଇ ଜଣେ ସାମ୍ବାଦିକ ପ୍ରଶ୍ନ କରିବାରୁ କିଏ ମୋର କଣ କରିବ ବୋଲି ଖୁଲ୍ଲମ ଖୁଲ୍ଲା କହୁଛନ୍ତି।
बीओ दिखाओगे, डीओ दिखाओगे, कलेक्टर के पास जाओ, जाओ। ये सब चखना आना चाहिए। जाओ, क्या उखाड़ोगे, जाओ। आपको पीना है? नहीं पीना है, मत पियो। अच्छा, आप दूसरा वाला पीते होंगे ना, दूसरा वाला पी लो।
साला मछा संकुल बहतरा आता है और मैं समय पे स्कूल आ रही हूँ सर, 7:30 से 12 बजे तक। मैं अपना काम कर रही थी, स्वास्थ्य परीक्षण चल रहा था यहाँ और पूरा काम मैं ही की हूँ सर अकेले।
मलक मत
एक टीचर छुट्टी में है, एक टीचर तो बाद में आए, उनका निरीक्षण के लिए शाला प्रबंधन समिति सदस्य लोग आए थे, उपाध्यक्ष, सदस्य, सरपंच लोग आए थे। और मेरा मतलब वो नहीं मानते सर, इन लोग
कहना नहीं मानते।
आदेश का पालन नहीं करते सर।
ସେପଟେ ଖୋଲାଖୋଲି ଭାବେ ମଦ ପିଇବାକୁ ନେଇ ସାମ୍ବାଦିକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ସନ୍ତୋଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଳାସପୁର ଜିଲ୍ଲା ଶିକ୍ଷା ଅଧିକାରୀ।
ये मस्तूरी ब्लॉक का है, मछा प्राथमिक शाला का संतोष कुमार केवट नाम का सहायक शिक्षक था जो शराब का सेवन कर रहा था स्कूल समय में, विद्यालय में, तो उसको बीओ मस्तूरी से जांच कराए और जांच कराकर हमने तत्काल उनको निलंबित कर दिया है। और चूंकि ये शराब पीना ये बहुत निंदनीय कार्य कर रहा था स्कूल समय में बच्चों के बीच में, और तो इसके विरुद्ध हमने एफआईआर दर्ज कराने के लिए भी बीओ को निर्देश दिए हैं।
କୁନି କୁନି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଯଦି ଏପରି ଶିକ୍ଷକଙ୍କ ହାତରେ ଥାଏ, ତେବେ ଆଗକୁ ପିଲାଙ୍କ ଅବସ୍ଥା କ'ଣ ହେବ ତାହା ଅନୁମାନ କରିପାରିବେ। Bureau report, Odisha reporter.